ଆଜି ପଖାଳ ଦିବସ। ଓଡ଼ିଆଙ୍କ ପରିଚୟ ପଖାଳ। ସେ ଗାଁ ହେଉ କି ସହର, ପଖାଳ ବାସ୍ନା ସବୁବେଳେ ନିଆରା। ଖରାଦିନ ଆସିଲେ ଖୋଜା ପଡ଼େ ପଖାଳ କଂସା। ପଖାଳ ହେଉଛି ସଭିଙ୍କର ପ୍ରିୟ ଖାଦ୍ୟ। ଯେତେ ଯାହା ଖାଇଲେ ବି ପଖାଳ ମୁଠେ ପେଟରେ ପଡ଼ିଗଲେ ମନ ଓ ଦେହକୁ ଯେଉଁ ଶାନ୍ତି ମିଳେ, ତାହା ଅନ୍ୟ କେଉଁଥିରେ ମିଳେ ନାହିଁ। ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ମଧ୍ୟ ପଖାଳ ପ୍ରିୟ। ତେଣୁ ପଖାଳର ଚାହିଦାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି। କଥାରେ ଅଛି, ଝୁରି ହେଉଛି ଦିନକାଳ, ମନ ଖୋଜୁଛି ସେକାଳ ପଖାଳ। ଓଡ଼ିଆ ଜନଜୀବନ ସହ ପଖାଳର ସମ୍ପର୍କ ବହୁ ପୁରୁଣା। ସାରା ବିଶ୍ୱରେ ଥିବା ଓଡ଼ିଆମାନେ ପାଳନ କରିବେ ଏହି ପଖାଳ ଦିବସ। ଏକଦା ଗରିବଙ୍କ ସହଜ ଖାଦ୍ୟ ଭାବେ ପରିଚିତ ଓଡ଼ିଆଙ୍କ ପ୍ରିୟ ପଖାଳ ଏବେ ମାଟି ପିଣ୍ଡାରୁ ଯାଇ ପଞ୍ଚ ତାରକା ହୋଟେଲର ଡାଇନିଂ ଟେବୁଲରେ ଶୋଭା ପାଇଲାଣି। ସାଧାରଣତଃ ଗ୍ରୀଷ୍ମ ଋତୁ ବା ଖରାଦିନେ ହିଁ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପଖାଳର ଆସର ଦେଖିବାକୁ ମିଳିଥାଏ। କଂସାଏ କଂସାଏ ପଖାଳ, ତା ସାଙ୍ଗକୁ ଆଳୁ ଭର୍ତ୍ତା ନହେଲେ ଆମ୍ବୁଲ ଝୋଳ, ବଡ଼ିଚୁରା, ସଜନା ଶାଗ ଭଜା, ଶୁଖୁଆ ପୋଡ଼ା, ମାଛ ଭଜା, ଚିଙ୍ଗୁଡ଼ି ଛେଚା, ମଟନ କିମ୍ବା ଚିକେନ କଷା, କୋଶଳା ଶାଗ ଭଜା ନହେଲେ କଖାରୁ ଫୁଲ ପିଠଉ ହେଲେ ପଖାଳ ଖାଇବାର ଇଚ୍ଛା ଆହୁରି ବଢିଯାଏ। ତେବେ ଏଥର ନିରାମିଷ ବାରରେ ପଖାଳ ଦିବସ ପଡୁଥିବାରୁ ପଖାଳ ଆସର ଟିକେ ହୁଏତ ଫିକା ପଡିଯାଇପାରେ। ବହୁ ସମୟରେ ଏମିତି ଅନେକ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ପଖାଳ ସହିତ ଖିଆ ଯାଇଥାଏ। ସକାଳ ହେଉ କି ଖରାବେଳ, ପଖାଳ ଖାଇବା ଓଡ଼ିଆ ଘରର ଏକ ନୀତିଦିନିଆ ଅଭ୍ୟାସ। ଏମିତି ଅନେକ ଓଡ଼ିଆ ଅଛନ୍ତି, ଯେଉଁମାନେ ଦିନକୁ ଅତି କମରେ ଥରେ ଯେମିତି ହେଲେ ପଖାଳ ଖାଇଥାନ୍ତି। ଓଡ଼ିଶାର ଉତ୍ତପ୍ତ ଜଳବାୟୁ କାରଣରୁ କେଉଁ ଆବାହମାନ କାଳରୁ ପଖାଳ ଖାଇବା ଅଭ୍ୟାସରେ ପରିଣତ ହୋଇସାରିଛି। ତେବେ କେବଳ ଓଡ଼ିଶାର ଲୋକ ନୁହନ୍ତି, ବାହାରୁ ଆସୁଥିବା ଅତିଥି ବି ପଖାଳର ମଜା ନେବାକୁ ଭୁଲୁ ନାହାନ୍ତି। ପୂର୍ବରୁ କେବଳ ଭାତରେ ପାଣି ପୁରାଇ ରାତିକ ରହିବା ପରେ ଏହାକୁ ଖିଆଯାଉଥିଲା। ଏବେ ବିଭିନ୍ନ ପ୍ରକାରର ପଖାଳ ପ୍ରସ୍ତୁତ କରାଯାଉଛି। ଦହି ପଖାଳଠାରୁ ଆରମ୍ଭ କରି ପୁଦିନା ପଖାଳ ଆମ ହାଣ୍ଡିଶାଳରେ ପ୍ରସ୍ତୁତ ହେଉଛି। ପୂର୍ବ କାଳରେ ପଖାଳ ଖାଇବା ଲାଗି ନିର୍ଦ୍ଦିଷ୍ଟ ଏକ ବାସନର ବ୍ୟବହାର କରାଯାଉଥିଲା। କୁହାଯାଏ, ସେଥିରେ ପଖାଳ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ତେବେ ଭୋଜନ ପାଇଁ କଂସାରେ ତିଆରି ପାତ୍ର ବ୍ୟବହାର କରିବା ସ୍ୱାସ୍ଥ୍ୟ ପାଇଁ ବେଶ ହିତକର ହୋଇଥାଏ। କଂସା ଧାତୁ ଆମର ବଳ ବୃଦ୍ଧି କରାଇଥାଏ। ଦକ୍ଷିଣ ଓଡ଼ିଶା ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ପଖାଳ ପିତ୍ତଳ ବେଲାରେ ଖିଆଯାଏ। ଓଡ଼ିଶାରେ ବିଭିନ୍ନ ପ୍ରକାରର ବେଲା ବ୍ୟବହାର କରାଯାଉଥିଲା। ହାତୀ ପାହୁଲିଆ, ଦୁଦୁରା ଫୁଲିଆ, ବାଲେଶ୍ୱରୀ ବେଲା, ଲହରୀ ବେଲା, ତଭା ଫାଳିଆ ବେଲା, ରେକାପି ବେଲା, ଓଖମା ବେଲା, ମଣ୍ଡା ବେଲା, କଙ୍କୁଡ଼ି ବେଲା, ପୋଚ ବେଲା, ମାଟିଆ କେଳା ବେଲା, ଅଣ୍ଟା ଭଙ୍ଗା ପଖାଳ, କଂସା ବେଲା, ରାମସାହି ପଖାଳ ବେଲା, ବିଇଠି ବେଲା, ତୋରାଣୀ ବେଲା, ଗୋଲା ବେଲା, ହାସ ବେଲା, ମାଣ ବେଲା, ସହରୀ ବାବୁ ପଖାଳ କଂସା ବେଲା, ଇନ୍ଦ୍ରପୁରୀ ବେଲା, ତ୍ରିପଟା ତୋରାଣୀ ବେଲା ଓ ଛାତି ଫୁଲିଆ ବେଲା, ଯାହା କଂସାରେ ତିଆରି ହୋଇଥାଏ। ବହୁ ପୂର୍ବରୁ ଏହିସବୁ ବେଲା ଓଡ଼ିଶାର ଜନସାଧାରଣ ପଖାଳ ଖାଇବା ବେଳେ ବ୍ୟବହାର କରନ୍ତି। ବିଭିନ୍ନ ପ୍ରକାର ପଖାଳ ଯାହାର ଆଦର ବଢ଼ି ଚାଲିଛି। ତେବେ ଦହି ପଖାଳ, ଚିପୁଡ଼ା ପଖାଳ, ଅଭଡ଼ା ପଖାଳ, ସପୁରୀ ପଖାଳ, ଛୁଙ୍କ ବା ମସଲା ଦିଆ ପଖାଳ, ପୋଦିନା ପଖାଳ, ଅଦା ପଖାଳ, ସଜ ପଖାଳ, ଜିରା ପଖାଳ, ମିଠା ବା ସୁବାସିତ ପଖାଳ, ଘିଅ ପଖାଳ, ମଲ୍ଲି ଫୁଲିଆ ପଖାଳ, ବୈକୁଣ୍ଠ ତୋରାଣୀ ପଖାଳ, ତୁଳସୀ ପଖାଳର ଆଦର ଏବେ ଦିନକୁ ଦିନ ବଢ଼ି ଚାଲିଛି। ସହରର ଚାକଚକ୍ୟ ଏବଂ ଦେଶୀ ବିଦେଶୀ ଖାଦ୍ୟପେୟ ଭିତରେ ବି ଲୋକମାନେ ପଖାଳକୁ ଝୁରୁଛନ୍ତି। ବିଶେଷ କରି 2011ରେ ପଖାଳ ଦିବସ ପାଳନ ହେବା ପରଠାରୁ ବର୍ତ୍ତମାନର ଯୁବପିଢ଼ିଙ୍କ ମଧ୍ୟରେ ପଖାଳର କ୍ରେଜ୍ ବେଶ ବଢ଼ି ଚାଲିଛି। ତେବେ ସୋସିଆଲ ମିଡିଆରେ ବି ଟ୍ରେଣ୍ଡ କରୁଛି ଏହି ପଖାଳ ଦିବସ। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତା ଆଜି ପଖାଳ ଖାଉଛନ୍ତି। ପରେ ପରେ ସୋସିଆଲ ମିଡିଆରେ ଫଟୋ ମଧ୍ୟ ପୋଷ୍ଟ କରୁଛନ୍ତି। ତେବେ ପଖାଳ ଶବ୍ଦଟି ପାଲି ଭାଷା ପଖାଳିବାରୁ ଆସିଛି, ଯାହାର ଅର୍ଥ ହେଲା ଧୋଇବା। ଗରମ ଭାତ ଥଣ୍ଡା ହେବା ପରେ ତାକୁ ଧୋଇ ସେଥିରେ ପାଣି ମିଶାଇ ତିଆରି କରାଯାଉଥିବାରୁ ଏହାର ଏପରି ନାମକରଣ ହୋଇଛି। ବିଭିନ୍ନ ରାଜ୍ୟରେ ପଖାଳକୁ ଭିନ୍ନ ଭିନ୍ନ ନାମରେ ସମ୍ବୋଧନ କରାଯାଇଥାଏ। ଆସାମରେ ଏହାକୁ ପୋଇତା ଭାତ, ଛତିଶଗଡ଼ରେ ପଖାଳ ବା ବୋରେ ଭାତ, ପଶ୍ଚିମବଙ୍ଗରେ ପାନ୍ତା ଭାତ, ତାମିଲନାଡୁରେ ବଖାଳ ଭାତ କୁହାଯାଇଥାଏ। ତେବେ ପଖାଳ ଯେ ଦେହ ଲାଗି କେତେ ଜରୁରୀ, ତାହା ଓଡ଼ିଆଙ୍କ ଠାରୁ ଅଧିକ କିଏ ବା ଜାଣେ? ସେଇଥିପାଇଁ ତ ଓଡ଼ିଆ କିଛି ଖାଦ୍ୟ ଖାଉ କି ନ ଖାଉ, କଂସେ ପଖାଳ ଢୋକେ ତୋରାଣୀ ନିଶ୍ଚୟ ପିଉଥିବ।
ସତରେ ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ।